ବାଦଶା, ବାଦଶା, ବାଦଶା। ହ୍ୟାଲୋ, ଆଜିର ଭିଡ଼ିଓରେ ଆମେ ବାଦଶା ବିଷୟରେ କଥା ହେବା। ଚାଲ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆରମ୍ଭ ହେବା ପୂର୍ବରୁ ଖାଲି ଏତିକି କହିବି ଭାଇ ଲୋକ, ଅନଟ୍ୟାଲେଣ୍ଟେଡ ଗାଏ କି ବାବୁ ଭାଇ, ପୁରା ଟିମ୍, ତା ପ୍ରତି ମୋର କିଛି ବି ହେଟ୍ ନାହିଁ। କେବଳ ଆମେ ବାଦଶା ବିଷୟରେ କଥା ହେବା। ତ ଭାଇ ଲୋକ, ପ୍ରଥମେ ଆମେ କଥା ହେବା ବାଦଶାର ମ୍ୟୁଜିକ୍ ବିଷୟରେ। ସିରିୟସଲି କହୁଛି ଭାଇ, ମାନେ ଅଲଗା ଲେବୁଲର କାମ ହେଇଛି ମ୍ୟୁଜିକ୍ର, ମାନେ ଖତରନାକ ଭାଇ। ମୁଁ କ'ଣ କହିବି, ମାନେ ଶବ୍ଦ ନାହିଁ ମୋ ପାଖରେ। ଯେଉଁମାନେ ବି ଶୁଣିନା, ଯାଇକି ଶୁଣ। ମାନେ ଭାଇ, ମୁଁ କହୁଛି, ସିରିୟସଲି କହୁଛି, ମୋ କାନ ଉଠିଲା କତିରୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଏରକମ ଗୀତ ଶୁଣିନାହିଁ।
मैं क्या करूं फिर, जॉब छोड़ दूं?
ଖତରନାକ ଲେବୁଲର, ମାନେ ମୋ ପର୍ସନାଲ ଫେଭରାଇଟ୍ ହେଇଗଲା ପୁରା, ଖତରନାକ ପୁରା। ମାନେ ବି ଲେଖିଛନ୍ତି, ଗାଇଛନ୍ତି, ଯେଉଁମାନେ ବି ଆଧିରେ କାମ କରିଛନ୍ତି ନା, ଏଇ ଦିଲ ସେ ରେସପେକ୍ଟ ତୁମ ପାଇଁ, ସାଲୁଟ୍ ଭାଇ, ସାଲୁଟ୍। ଆଉ କିଛି ନାହିଁ, ଶବ୍ଦ ନାହିଁ ତୁମ ପାଇଁ। ସିରିୟସଲି କହୁଛି, କାମ ପୁରା ଅଲଗା ଲେବୁଲର। ଯେଉଁମାନେ ବି ଶୁଣୁନା, ଥରେ ଯାଇକି ଶୁଣ, ତାପରେ ତୁମେ ନିଜେ କମେଣ୍ଟ କରିବ। ତ ଭାଇ ଲୋକ, ବର୍ତ୍ତମାନ ଆମେ କଥା ହେବା କେଉଁମାନେ ଆକ୍ଟର ଅଛନ୍ତି। ଜାଣିଥିବ, ଲିଡ୍ ରୋଲ୍ ଅଛନ୍ତି ଅନଟ୍ୟାଲେଣ୍ଟେଡ ଗାଏ ଉଦିତ, ଅୟ ଭିଲିଆନ ଆଉ ଟିମ୍ ଗୁରୁ ଜଣେ ଅଛନ୍ତି, ତମେ ଜାଣିଥିବ, ତାଙ୍କ ଲିଡର ଯିଏ ସିଏ ଅଛି। ଆଉ ବାକି ବହୁତ ସାରା ଛୁଆ ଅଛନ୍ତି, ଇନଷ୍ଟାଗ୍ରାମ ଛୁଆ, ୟୁଟ୍ୟୁବର, ବହୁତ ସାରା ଛୁଆ ଅଛନ୍ତି, କିନ୍ତୁ ସବୁ ନୂଆ ଛୁଆ ଅଛନ୍ତି। କାମ ତ ଯାହା କରିଛନ୍ତି ତମେ ନିଜେ ଦେଖିଛ। ତ ଭାଇ ଲୋକ, ବର୍ତ୍ତମାନ ଆମେ ଭିଡ଼ିଓ ବିଷୟରେ କଥା ହେବା। ପ୍ରଥମେ ତ ଟିଜର ଆଇଲା, ତମେ ସମସ୍ତେ ଦେଖିଥିବ। ଟିଜର ପୁରା ଖତରନାକ ଲାଗିଲା। ସିରିୟସଲି ମୋତେ ଭଲ ଲାଗିଲା ପର୍ସନାଲି। ମୋତେ ଲାଗୁଥିଲା ଯେ ମାନେ ହଁ, ଆଉଛି ଗୋଟେ ସେଇଭଳିଆ ଲେବୁଲର ଗ୍ୟାଙ୍ଗଷ୍ଟାର ଫ୍ୟାଙ୍ଗଷ୍ଟାର। ପ୍ରଥମେ ତ ବାଦଶା ନାଁ ଶୁଣିକି ତମେ ଜାଣିନେଇଥିବ, ସମସ୍ତଙ୍କର ଆଇଡ଼ିଆ ହେଇଥିଲା ଯେ ମାନେ ଗ୍ୟାଙ୍ଗଷ୍ଟାର ଉପରେ କିଛି ଗୋଟେ ଆସିବ। ଟିକେ ଟିଜର ଦେଖିଲା ପରେ ଲାଗିଲା ହଁ, ସେଇଭଳିଆ ଜିନିଷ ୟୁଜ୍ ହେଇଛି, ଆସିବ, ମାନେ ସେଇଭଳିଆ କାମ ହେଇଛି, ଭାରି କାମ, ପୁରା ହାର୍ଡ ଲେବୁଲର କାମ ହେଇଛି, ଭିଡ଼ିଓ ଭଲ ଲାଗିବ। ତାପରେ ଟିଜର ପରେ ଟ୍ରେଲର ଆଇଲା। ପରେ ଟିକେ ଟ୍ରେଲର ମୋତେ ବେଶୀ ଭଲ ଲାଗିଲାନି, କିନ୍ତୁ ଟିଜରଟା ଯେଉଁଭଳିଆ ଲାଗିଲା, ଟ୍ରେଲର ଟିକେ କମ୍ ଲାଗିଲା। ତାପରେ ଭିଡ଼ିଓ ଆଇଲା। ଟ୍ରେଲର ତଥାପି ଠିକ୍ଠାକ୍ ଥିଲା ଯାହା ଲାଗୁଥିଲା, କାରଣ ଟ୍ରେଲର ଦେଖି ତମେ ପୁରା ଟୋଟାଲ ସିନ୍ ତ ତମେ ଜାଣିପାରିବନି। ଟ୍ରେଲର କି ଟିଜର ସବୁର ବେଷ୍ଟ ପାର୍ଟ ଗୁଡ଼ା ୟୁଜ୍ ହୁଏ କି ଫାଇଟ୍ ସିନ୍ ବ୍ଲଗ୍ର ଆମେ ଦେଖୁଥିଲୁ, ତାଙ୍କ ବ୍ଲଗ୍ ଯେଉଁମାନେ ଅଛନ୍ତି ସୁଟ୍ ସେଠିକୁ ଯାଆନ୍ତି, ତାଙ୍କ ବ୍ଲଗ୍ ଦେଖୁ, ଫାଇଟ୍ ସିନ୍ ମୋତେ ଲାଗୁଥିଲା ଫାଇଟ୍ ସିନ୍ ଅଛି, ଭଲ ରଙ୍ଗ, ପୁରା ଅଲଗା ଲେବୁଲ୍ ଅଛି। ଆଉ ଦେଖିକି ତାପରେ ଯେତେ ଭିଡ଼ିଓ ଆଇଲା, ସିରିୟସଲି କହୁଛି ଭାଇ, ଭିଡ଼ିଓ ପୁରା ମାନେ ଫ୍ଲପ୍। ମୁଁ ଜାଣିନି ଭାଇ କାହାକୁ କେମିତି କ'ଣ ଲାଗିଥିବ, ମୋ ପର୍ସନାଲ ଓପିନିଅନ୍ ମୁଁ ଜଣାଉଛି ଯେ ସିରିୟସଲି ମୋତେ ଖରାପ ଲାଗିଲା, ପୁରା ଟୋଟାଲ ଫାଲତୁ। କାରଣ ମୁଁ ଯେଉଁ ହିସାବରେ ଦେଖି ଆସିଥିଲି ଟିଜର, ଟ୍ରେଲର, ସଙ୍ଗ ବି ପୁରା ଖତରନାକ ଲେବୁଲର ଥିଲା। ମୋତେ ଲାଗୁଥିଲା ଯେ ଭିଡ଼ିଓ ପୁରା ଅଲଗା ଲେବୁଲର ହେବ, ଖତରନାକ ହେଇଥିବ, ସିନ୍ ପୁରା ଖେଳେଇ ଦେବ। କିଛି ନାହିଁ ଭାଇ, ସିନ୍ ପୁରା ମୋତେ ଯାହା ଲାଗୁଛି ଭ୍ୟୁ ଯେତିକି ବି ଯାଉଛି ଅନଟ୍ୟାଲେଣ୍ଟେଡ ଗାଏ ଉଦିତ ପାଇଁ, କାରଣ ଉଦିତ ଫ୍ୟାନ୍ ବେସ୍ ଅଛି, ବୁଝିପାରୁଛ ନା? ଫ୍ୟାନ୍ ପୁରା ଅଲଗା ଲେବୁଲର, ତାର କଟର ଫ୍ୟାନ୍ ଗୁଡ଼ା ସବୁ। ମୋତେ ଲାଗୁଛି ଭିଡ଼ିଓ ଯାଉଛି, ନହେଲେ ଭାଇ ସିରିୟସଲି ଭିଡ଼ିଓ ମୋତେ କାହିଁ ସେତେଟା ଟୋଟାଲ ଫାଲତୁ ଲାଗିଲା ପୁରା। ଷ୍ଟୋରି ଗୋଟେ କିଛି ନାହିଁ। ଯେତେବେଳେ ଉଦିତ ଏଣ୍ଟ୍ରି କରୁଛି, ତା ଫାଟୁ ତମେ ଦେଖିଥିବ, ଟାଟୁ ଗୁଡ଼ାକ, ମାନେ ସେଟା ମେକଅପ୍ କରି ଇଏ କରିବା କଥା ନା। କ୍ୟାରେକ୍ଟର କ'ଣ ପ୍ଲେ କରୁଛ, ବହୁତ ପୁରୁଣା ଲୋକ, ଟାଟୁ ଫାଟୁ, ବୁଝିପାରୁଛ? ତମେ ଦେଖିକି ଜାଣିପାରୁଥିବ କୋଉ ଭଳିଆ ମୁଁ କୋଉ କଥାଟା କହୁଛି। ଆଉ ବାକି ତାର ଯେତେବେଳେ ପଡ଼ିଥିବ, ଯେତେବେଳେ ଗୋଟେ ଲଜିକ୍ ଦେଖେଇଲେ ଯେ ଗ୍ୟାଙ୍ଗଷ୍ଟାର ଏତେ ସିଏ ହେଲା, ଲଜିକ୍ ନା, ମାନେ ପ୍ରଥମେ ତାକୁ ମାଇଲେ, ଲୋକ ମିଶିକି ମାଇଲେ, ସେ ଯୋଉ ଗୁଣ୍ଡା ମାଇଲେ, ମାଇଲା ପରେ ସାଙ୍ଗେ ସାଙ୍ଗେ ଆଗତି ଗଲା, ତା ଗତି ଗଲା, ତାପରେ ଗ୍ୟାଙ୍ଗଷ୍ଟାର ହେଇଗଲା। ସେ ଲାଗିଲାନି ଯେ ସେଇ ଲଜିକ୍ଟା ବରାବର ବୋଲି। ସେଭଳିଆ ଲେବୁଲର ଗୋଟେ ଷ୍ଟୋରି ହେବା ଦରକାର। ଯିଏ ବି ରାଇଟର ଲେଖିଛନ୍ତି, ମୋତେ କାହିଁ ଟୋଟାଲ ଭାଇ ସିରିୟସଲି କହୁଛି ଭଲ ଲାଗିଲାନି, ପୁରା ଫାଲତୁ। ବହୁତ ଭଲ ଲେବୁଲ ହେଇପାରିଥାନ୍ତା। ମୁଁ ମାନୁଛି ସେଥିରେ ପଇସା ବହୁତ ଖର୍ଚ୍ଚ କରୁଛନ୍ତି ଏମାନେ ଆଉ ପରିଶ୍ରମ କରୁଛନ୍ତି, ସମସ୍ତେ ପରିଶ୍ରମ କରିଥିବେ, ନୂଆ ଛୁଆ ସବୁ ବହୁତ ପରିଶ୍ରମ କରିକି ଭିଡ଼ିଓ କରିଛନ୍ତି, ମୁଁ ମାନୁଛି ସେ କଥା। ଭିଡ଼ିଓ ଭାଇ ସିରିୟସଲି ଫାଲତୁ। ମ୍ୟୁଜିକ୍ ପୁରା ଅଲଗା ଲେବୁଲର, ଟିଜର ଭଲ ଲାଗୁଥିଲା। ଟିଜରର ଯେଉଁ ସିନ୍ ଗୁଡ଼ା ଇଏ କରୁଥିଲେ ସବୁ, ବେଟର ସିନ୍ଟା, ସବୁଠୁ ବେଷ୍ଟ ସିନ୍ଟା ସେମାନେ ଟିଜର ୟୁଜ୍ କରୁଥିବେ, ଟ୍ରେଲର ୟୁଜ୍ କରୁଥିବେ, କିନ୍ତୁ ମୋତେ ଭିଡ଼ିଓ ପାଇଁ ଟୋଟାଲ ଫାଲତୁ ଲାଗିଲା। ଏଣ୍ଡିଙ୍ଗ ଗୋଟେ କଲେ, ଏଣ୍ଡିଙ୍ଗ ଗୋଟେ ସେଇଭଳିଆ ଲେବୁଲ ହେବା ଦରକାର। ଗ୍ୟାଙ୍ଗଷ୍ଟାର ତମେ ଇଏ ଦେଖାଉଛ, ବାବୁ ଭାଇ ଆଇଲେ, ତାଙ୍କର ତାହା ନେଇକି ପଳେଇଲେ, ସେଇଟା ଗୋଟେ ଏଣ୍ଡିଙ୍ଗ ମୋତେ ଭଲ ଲାଗିଲା ଭାଇ, ସିରିୟସଲି ଭଲ ଲାଗିଲା। ବାକି ତମକୁ ଏ ଭିଡ଼ିଓ କେମିତି କ'ଣ ଲାଗିଲା, ଆଶା କରୁଛି ଭଲ ଲାଗିଥିବ। ମୋ ପର୍ସନାଲ ଓପିନିଅନ୍ ଦେଇଛି ଆଉ କଥା ମୁଁ କହିଛି ମୋତେ କୋଉ ଭଳିଆ କ'ଣ ଲାଗିଲା କ'ଣ ନାହିଁ। ଭାଇ, ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।